ମନୁଷ୍ୟର ପାପଭାର ପ୍ରଭୁ ଯୀଶୁ ନିଜ ଉପରକୁ ନେଇଥିଲେ। ଏ ପାପ ଏତେ ଭୟଙ୍କର ପୁଣି ପଙ୍କିଳ ଥିଲା ଯେ ତାହା ଈଶ୍ୱରଙ୍କର ପବିତ୍ର ସମ୍ପର୍କରୁ ତାଙ୍କୁ ବିଚ୍ଛିନ୍ନ କରିଥିଲା। ଆମର ପାପ ପ୍ରଭୁ ଯୀଶୁଙ୍କୁ ଅକଥନୀୟ ଶାରୀରିକ, ମାନସିକ ଓ ଆତ୍ମିକ ଯନ୍ତ୍ରଣା ମଧ୍ୟକୁ ଟାଣି ନେଇଥିଲା ଏବଂ ତାଙ୍କୁ ପିତାଙ୍କଠାରୁ ବିଚ୍ଛେଦ କରିଥିଲା। ଫଳରେ ସେ ଆର୍ତ୍ତସ୍ୱର ସହ ଚିତ୍କାର କଲେ, "ହେ ମୋର ଈଶ୍ୱର, ହେ ମୋର ଈଶ୍ୱର, ତୁମେ ମୋତେ କାହିଁକି ପରିତ୍ୟାଗ କଲ?"
ଏକି ହେଲା ହାୟ, ଏକି ହେଲା, ଏକି ହେଲା ହାୟ, ଏକି ହେଲା। ଦେଖି ସେ କରୁଣ କ୍ରୁଶୀୟ କଷଣ, ଦେଶ ଅନ୍ଧକାରେ ଘୋଟିଗଲା। ଏକି ହେଲା ହାୟ, ଏକି ହେଲା, ଏକି ହେଲା ହାୟ, ଏକି ହେଲା। ଶୁଭିଲା କ୍ରୁଶ ପରେ ଏକ ଆର୍ତ ସ୍ୱର, ପରିତ୍ୟାଗ କଲ କିମ୍ପା ହେ ମୋର ଈଶ୍ୱର? ବରି ଜଗତର ଯେତେ ପାପ ଅଭିଶାପ, ପୂର୍ଣ୍ଣ ହେଲା ପିତାଙ୍କର ମହାଅଭିମତ। ଶୁଭିଲା ଚିତ୍କାର କ୍ରୁଶେ ଯୀଶୁଙ୍କର, ନିସ୍ପନ୍ଦ ଶରୀର କ୍ଷୀଣ ହେଲା। ଏକି ହେଲା ହାୟ, ଏକି ହେଲା, ଏକି ହେଲା ହାୟ, ଏକି ହେଲା। ନିଷ୍ପାପ ଶରୀର ହେଲା ପାପ କଳଙ୍କିତ, ପାପୀର ମୁକତି ପାଇଁ ହେଲେ କ୍ରୁଶାର୍ପିତ। ସଫଳ ହେଲା ସେଦିନ ଭାବବାଣୀ ଯେତେ, ବୁଝିଲାନି ଏ ମଣିଷ ସେଇ ପ୍ରେମ ସତେ। ଦେଖି ସେ ଦାରୁଣ କ୍ରୁଶୀୟ ମରଣ ଏଇ ଧରା ବକ୍ଷ କମ୍ପିଗଲା। ଏକି ହେଲା ହାୟ, ଏକି ହେଲା, ଏକି ହେଲା ହାୟ, ଏକି ହେଲା। ଦେଖି ସେ କରୁଣ କୃଷିୟ କୌଶଳ, ଦେଶ ଅନ୍ଧକାରେ ଘୋଟିଗଲା।